କଳ୍ପନା କରନ୍ତୁ ତ, ଜଣେ ମୃତ୍ୟୁଦଣ୍ଡ ପାଇଥିବା କଏଦୀ, ଯାହାର ଶେଷ ଇଚ୍ଛା ଏତେ ଅଜବ ଯେ ତାହା ପୁରା ଜେଲ୍ ବ୍ୟବସ୍ଥାକୁ ହିଁ ଦୋହଲାଇ ଦେଲା। ଆଜି ଆମେ ଜାଣିବା ସେହି କଏଦୀ ନମ୍ବର 132ର ରହସ୍ୟମୟ କାହାଣୀ।
ତେବେ ଏ ପୁରା ଘଟଣାର ଆରମ୍ଭ ହୋଇଥିଲା ସାହିଦ ନାମକ ଜଣେ କଏଦୀର ଗୋଟିଏ ଅସମ୍ଭବ ଶେଷ ଇଚ୍ଛାରୁ। ହଁ, ଠିକ୍ ଶୁଣିଲେ। 21 ବର୍ଷୀୟ କଏଦୀ ସାହିଦଙ୍କର ଏହି ଅନୁରୋଧ ଯେତେବେଳେ 22 ବର୍ଷୀୟ ଜେଲର ଜିନତ ଶୁଣିଲେ, ସେ ବିଶ୍ୱାସ କରିପାରିଲେନି। ତାଙ୍କ ସହ ସମସ୍ତେ ଆଶ୍ଚର୍ଯ୍ୟ, ଜଣେ ଫାଶୀ ପାଇବାକୁ ଯାଉଥିବା କଏଦୀର ଏଭଳି ଇଚ୍ଛା!
ଏବେ ପ୍ରଶ୍ନ ଉଠୁଛି, ଜଣେ ମୃତ୍ୟୁଦଣ୍ଡ ପାଇଥିବା କଏଦୀର ଏମିତି ଗୋଟେ ଇଚ୍ଛା କଣ ପୂରଣ କରାଯାଇପାରେ? ଜିଲ୍ଲା ମାଜିଷ୍ଟ୍ରେଟଙ୍କଠୁ ଆରମ୍ଭ କରି ସବୁ ଅଧିକାରୀଙ୍କ ପାଇଁ ଏହା ଏକଦମ ଅକଳ୍ପନୀୟ ଥିଲା। ସେମାନଙ୍କ ମତରେ ଏହା ସମ୍ପୂର୍ଣ୍ଣ ଅସମ୍ଭବ।
ଜିଲ୍ଲା ମାଜିଷ୍ଟ୍ରେଟ୍ ତାଙ୍କୁ ବହୁତ ବୁଝେଇଲେ, ଆରେ ଏ କି କଥା, କିଏ ବା ଜଣେ ମୃତ୍ୟୁଦଣ୍ଡ ପାଇଥିବା ଲୋକକୁ ଦିନକ ପାଇଁ ବାହା ହେବ? କିଛି ଭଲ ଖାଇବାକୁ ମାଗିଦିଅ। କିନ୍ତୁ ନା, ସାଇଦ ନିଜ ଜିଦ୍ରେ ଅଟଳ। ବରଂ ଓଲଟା ଏକ ଅଦ୍ଭୁତ ପ୍ରସ୍ତାବ ଦେଲେ, ଠିକ୍ ଅଛି, ସହରରେ ଘୋଷଣା କରାଯାଉ, ଦେଖିବା କିଏ ମୋତେ ବିବାହ କରିବାକୁ ଆଗେଇ ଆସୁଛି।
ଆଉ କିଛି ଉପାୟ ନ ପାଇ ଅଧିକାରୀମାନେ ବାଧ୍ୟ ହୋଇ ସେହି ଅଦ୍ଭୁତ ଘୋଷଣା କଲେ, ଜଣେ ମୃତ୍ୟୁଦଣ୍ଡ ପାଇଥିବା କଏଦୀ ପାଇଁ ଗୋଟିଏ ଦିନର କନ୍ୟା ଆବଶ୍ୟକ। ସମସ୍ତେ ଭାବୁଥିଲେ, ଏମିତି କାମ ପାଇଁ କିଏ ବା ଆଗେଇ ଆସିବ?
କିନ୍ତୁ ତାପରେ ଯାହା ଘଟିଲା, ତାହା ସମସ୍ତଙ୍କ କଳ୍ପନା ବାହାରେ ଥିଲା। ଆଉ କଏଦୀ ନମ୍ବର 132କୁ ନେଇ ରହସ୍ୟ ଆହୁରି ବଢ଼ିଗଲା।
ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଘୋଷଣାର ମାତ୍ର ମାତ୍ର ଏକ ଘଣ୍ଟା ଭିତରେ ଜଣେ କନ୍ୟା ଆସି ପହଞ୍ଚିଗଲେ।
ଜେଲ୍ ଫାଟକରେ ପହଞ୍ଚିଲେ ଜଣେ 18 ବର୍ଷର ଯୁବତୀ, ଆଉ ସେ ବି ସମ୍ପୂର୍ଣ୍ଣ ବଧୂ ବେଶରେ। ଏକା ନୁହେଁ, ତାଙ୍କ ସାଙ୍ଗରେ ଜଣେ କାଜି ବି ଥିଲେ। ତାଙ୍କ ଉଦ୍ଦେଶ୍ୟ ଏକଦମ ସ୍ପଷ୍ଟ ଥିଲା, ସେ ସାହିଦଙ୍କୁ ବିବାହ କରିବାକୁ ହିଁ ଆସିଥିଲେ।
ଯେତେବେଳେ ତାଙ୍କୁ ଏହି ଅଜବ ନିଷ୍ପତ୍ତି ବିଷୟରେ ପଚରାଗଲା, ତାଙ୍କ ଉତ୍ତର ସମସ୍ତଙ୍କୁ ଚୁପ୍ କରାଇଦେଲା। ସେ କହିଲେ, ମୁଁ ତାଙ୍କୁ ଭଲ ପାଏ। ବାସ୍, ଏହାପରେ ଅଧିକାରୀମାନଙ୍କ ପାଖରେ ଆଉ କିଛି କହିବାର ନଥିଲା।
ତେବେ ସବୁ ଆଇନଗତ କାର୍ଯ୍ୟ ସରିବା ପରେ ଜେଲ୍ ଭିତରେ ହିଁ ଶାହିଦ ଏବଂ ସେହି ରହସ୍ୟମୟୀ ମହିଳାଙ୍କର ବିବାହ ହେଲା। ଶେଷରେ ଶାହିଦଙ୍କୁ ତାଙ୍କର ଶେଷ ଇଚ୍ଛା ପୂରଣ କରିବାର ସୁଯୋଗ ଦିଆଗଲା।
କିନ୍ତୁ କାହାଣୀ ଏଇଠି ସରିନଥିଲା। ସେହି ରାତି ଏମିତି ଏକ ମୋଡ଼ ନେଲା, ଯାହା ପରଦିନ ସକାଳେ ଏକ ଚମକାଇ ଦେବା ଭଳି ସତ୍ୟକୁ ସାମ୍ନାକୁ ଆଣିଲା।
ଯେମିତି କଥା ହୋଇଥିଲା, ନବବିବାହିତ ଦମ୍ପତିଙ୍କୁ ସାହିଦଙ୍କର ସେଇ ହାଇ ସିକ୍ୟୁରିଟି ସେଲ୍ରେ ଏକା ଛାଡ଼ି ଦିଆଗଲା।
ହେଲେ ରାତିର ନୀରବତା ଭାଙ୍ଗି କିଛି ସମୟ ପରେ ସେହି କନ୍ୟାଙ୍କର ଆତଙ୍କିତ ଚିତ୍କାର ଶୁଣାଗଲା। ସେ କବାଟ ବାଡ଼େଇ ବାହାରକୁ ଯିବାକୁ ଜିଦ୍ କଲେ, ଆଉ ସେହି ରାତି ସେଇଠି ଅଧାରୁ ହିଁ ଶେଷ ହୋଇଗଲା। ପରଦିନ ସକାଳୁ ସକାଳୁ ସାହିଦଙ୍କୁ ଫାଶୀ ଦେବା ପୂର୍ବରୁ ଇନ୍ସପେକ୍ଟର ଜିନତ ଶେଷ ଥର ପାଇଁ ତାଙ୍କ କୋଠରୀକୁ ଗଲେ। କିନ୍ତୁ ସେଠାରେ ସେ ଯାହା ଦେଖିଲେ, ତାହା ଦେଖିବାକୁ ସେ କେବେ ବି ପ୍ରସ୍ତୁତ ନଥିଲେ।
କୋଠରୀ ଭିତରେ ସାହିଦ ନଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ତାଙ୍କ ଜାଗାରେ ଥିଲା ସେହି କନ୍ୟା, ଆଉ ସେ ସାହିଦଙ୍କ କଏଦୀ ପୋଷାକ ପିନ୍ଧିଥିଲା। ଏହା ଏକଦମ ଏକ ଅବିଶ୍ୱାସନୀୟ ଦୃଶ୍ୟ ଥିଲା।
ତାହେଲେ କଏଦୀ ନମ୍ବର 132 ଗଲା କୁଆଡ଼େ? ସତଟା ଥିଲା ଏକଦମ ଚମକେଇ ଦେଲା ଭଳି। ଶାହିଦ ନିଜେ ସେଇ କନ୍ୟାର ପୋଷାକ ପିନ୍ଧି, ମୁଣ୍ଡରେ ଓଢ଼ଣା ଦେଇ, ଆରାମରେ ମୁଖ୍ୟ ଫାଟକ ଦେଇ ବାହାରକୁ ଚାଲି ଯାଇଥିଲା। ସେ ସମ୍ପୂର୍ଣ୍ଣ ଭାବେ ଗାୟବ ହୋଇଯାଇଥିଲା।
ତାପରେ ସେହି କନ୍ୟା, ଯାହାର ପ୍ରକୃତ ନାମ ଥିଲା ଫିରଦୌସ, ତାଙ୍କୁ ତୁରନ୍ତ ଗିରଫ କରାଗଲା ଓ ତାଙ୍କ ସ୍ୱୀକାରୋକ୍ତିରୁ ଜଣାପଡ଼ିଲା ଯେ ଏହି ପଳାୟନ ଯୋଜନା ଏକ ବହୁ ବଡ଼ କାହାଣୀର କେବଳ ଗୋଟିଏ ଅଂଶ ଥିଲା।
ଫିରଦୋସ ଯେଉଁ କାହାଣୀ କହିଲେ, ତାହା ଏକ ଦୁଃଖଦ ସତ୍ୟକୁ ସାମ୍ନାକୁ ଆଣିଲା। ଶାହିଦ ପ୍ରକୃତରେ ତାଙ୍କ ବଡ଼ ଭଉଣୀଙ୍କୁ ବିବାହ କରିବାକୁ ଯାଉଥିଲେ, କିନ୍ତୁ କିଛି ସ୍ଥାନୀୟ ଗୁଣ୍ଡା ସେମାନଙ୍କ ପରିବାରକୁ ହଇରାଣ କରୁଥିଲେ। ଶାହିଦ ଯେତେବେଳେ ସେମାନଙ୍କ ବିରୋଧ କଲେ, ସେମାନେ ଘରେ ପଶି ଆକ୍ରମଣ କଲେ, ଆଉ ସେହି ସଂଘର୍ଷରେ ଫିରଦୋସଙ୍କ ଭଉଣୀଙ୍କ ମୃତ୍ୟୁ ହୋଇଗଲା। କିନ୍ତୁ ଦୁର୍ଭାଗ୍ୟର କଥା, ପ୍ରକୃତ ଦୋଷୀଙ୍କ ବଦଳରେ ଶାହିଦକୁ ହିଁ ହତ୍ୟା ଅଭିଯୋଗରେ ଫସାଇ ଦିଆଗଲା।
ତା ମାନେ ସାହିଦଙ୍କର ସେହି ଅଜବ ବିବାହ ଇଚ୍ଛା କୌଣସି ପାଗଳାମି ନଥିଲା। ଏହା ଥିଲା ତାଙ୍କ ମାଙ୍କ ଦ୍ୱାରା ପ୍ରସ୍ତୁତ ଏକ ଚତୁର ଯୋଜନା, ଆଉ ଏହାର ଲକ୍ଷ୍ୟ କେବଳ ଗୋଟିଏ ଥିଲା, କୌଣସି ମତେ ସାହିଦଙ୍କୁ ଜେଲରୁ ବାହାର କରି ଜଣେ ନିର୍ଦ୍ଦିଷ୍ଟ ଓକିଲଙ୍କ ପାଖରେ ପହଞ୍ଚାଇବା, ଯିଏ ତାଙ୍କୁ ନ୍ୟାୟ ଦେଇପାରିବେ।
ଆଉ ଯେମିତି ସାହିଦ ଜେଲରୁ ମୁକ୍ତ ହେଲେ, ଏହି ଅବିଶ୍ୱାସନୀୟ ନାଟକର ଶେଷ ଅଧ୍ୟାୟ ଆରମ୍ଭ ହେଲା, କିନ୍ତୁ ଜେଲରେ ନୁହେଁ, ବରଂ କୋର୍ଟରେ।
ସେହି ଓକିଲଙ୍କ ସାହାଯ୍ୟରେ ମାମଲାକୁ ପୁଣି ଥରେ ଖୋଲାଗଲା। ଯେଉଁ ସାକ୍ଷୀମାନେ ଏତେ ଦିନ ଧରି ଭୟରେ ଚୁପ୍ ଥିଲେ, ସେମାନେ ଏବେ ସାହସ କରି ସତ କହିଲେ। ପ୍ରକୃତ ଅପରାଧୀମାନଙ୍କୁ ଗିରଫ କରାଗଲା ଏବଂ ସେମାନେ ନିଜ ଦୋଷ ମାନିଗଲେ, ଆଉ ସାହିଦଙ୍କର ନିର୍ଦ୍ଦୋଷ ହେବାର ରାସ୍ତା ପୂରାପୂରି ସଫା ହୋଇଗଲା।
ଶେଷରେ ଏକ ନାଟକୀୟ ମୋଡ଼ରେ ସାହିଦକୁ କେବଳ ମୃତ୍ୟୁଦଣ୍ଡରୁ ମୁକ୍ତି ମିଳିଲାନି, ବରଂ ତାଙ୍କୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷରେ ଖଲାସ କରାଗଲା। ଏହା ପ୍ରମାଣିତ କଲା ଯେ ସେମାନଙ୍କର ଏ ପୁରା ଲଢ଼େଇଟା ଏକ ଭ୍ରଷ୍ଟ ବ୍ୟବସ୍ଥା ବିରୁଦ୍ଧରେ ଥିଲା।
ଶେଷରେ ଏହି କାହାଣୀ ଆମକୁ ବହୁତ କିଛି ଶିଖାଏ। ଏହା ଦେଖାଏ ଯେ ପ୍ରକୃତ ନ୍ୟାୟ ପାଇବା ପାଇଁ ଗୋଟିଏ ପରିବାର କେତେ ଦୂର ଯାଇପାରେ। ସେମାନେ ଆଇନରୁ ଖସି ପଳାଇ ନଥିଲେ, ବରଂ ଆଇନ ଭିତରେ ହିଁ ନ୍ୟାୟ ପାଇବା ପାଇଁ ଲଢ଼ିଥିଲେ। ଏହା ଏକ ଗଭୀର ପ୍ରଶ୍ନ ଛାଡ଼ିଯାଏ, ନ୍ୟାୟର।